ନମସ୍କାର, ଚିନ୍ମୟୀ କିଚେନରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ବାଇଗଣ ଆଳୁର ରେସିପି ସେୟାର କରିବି। ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ଫାଷ୍ଟ ମୁଁ ନେଇଛି ବାଇଗଣ। ବାଇଗଣକୁ ଭଲ ଭାବେ ପାଣିରେ ଧୋଇ ନେଇ ତା'ର ଟେମ୍ଫକୁ କାଟି ନେଇଛି ଏବଂ ବାଇଗଣକୁ ଏହିପରି ମୁଁ ଚାରି ଖଣ୍ଡ କରିନେଇଛି। ଆପଣମାନେ ମଧ୍ୟ ଏହିପରି ଚାରି ଖଣ୍ଡ କରିନେବେ। ବାଇଗଣରେ ପୋକ ଅଛି କି ନାହିଁ ଦେଖିନେବେ ଭଲସେ। ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏହିପରି ଲମ୍ବା ଲମ୍ବା ଆକାରରେ ମୋଟା ମୋଟା କାଟି ନେଇଛି। ଦୁଇଟି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଗୋଟେ ବାଉଲ ଏଠି ମୁଁ ଦହି ନେଇଛି। ଏବେ ଫାଷ୍ଟ ମୁଁ ବାଇଗଣ ଏବଂ ଆଳୁକୁ ତେଲରେ ଭାଜି ନେଉଛି। ଆପଣମାନେ ଚାହିଁଲେ ବାଇଗଣ ଏବଂ ଆଳୁକୁ ତେଲରେ ଛାଣି ମଧ୍ୟ ନେଇପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ 4 ଚାମଚ ତେଲ ଆଡ଼୍ କରିଥିଲି। ତେଲ ଏବେ ମୋର ଗରମ ହେଇସାରିଲାଣି। ସେଥିରେ ବି ମୁଁ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରି ନେଉଛି ଏବଂ ତାକୁ ଭଲସେ ଭାଜି ନେବା ତେଲରେ। ଏବେ ମୋର ବାଇଗଣ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆକୁ ଓଲଟେଇକି ତଳ ସାଇଡ଼୍ଟା ଭଲସେ ଭାଜି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ବାଇଗଣ ଭଜା ପ୍ରସ୍ତୁତ ହୋଇସାରିଲାଣି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ବାଇଗଣକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଏବଂ ସେହି ତେଲରେ ହିଁ ମୁଁ ଭାଜି ନେଉଛି ଆଳୁକୁ। ଆଳୁକୁ ମଧ୍ୟ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ଏବେ ମୋର ଆଳୁ ମଧ୍ୟ ଭାଜି ସାରିଲାଣି। ଆକୁ ଏବେ ମୁଁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଏବଂ ସେଇ କଡ଼େଇରେ ହିଁ ମୁଁ ଗୋଟେ ଚାମଚ ତେଲ ଆଡ଼୍ କଲି। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କଲି ମୁଁ ଦୁଇଟି ତେଜପତ୍ର, ଗୋଟେ ଚାମଚ ଜିରା। ଜିରା ତେଜପତ୍ର ଭାଜି ହେଲା ପରେ ସେଥିରେ ମୁଁ ଆଡ଼୍ କଲି କାଟିକି ରଖିଥିବା ପିଆଜ। ଏବେ ପିଆଜକୁ ଅଳ୍ପ ଭାଜି ନେବା, ଯେପରି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏବେ ମୋର ପିଆଜ ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଦା ରସୁଣ ପେଷ୍ଟ। ଏବେ ଅଦା ରସୁଣ ପେଷ୍ଟକୁ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି। ଏବେ ମୋର ଅଦା ରସୁଣ ଭଲସେ ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ। ଏବେ ଗୁଣ୍ଡ ମସଲାକୁ ଭଲସେ ମିକ୍ସ କରିନେଉଛି। ଗୁଣ୍ଡ ମସଲା ଭଲସେ କଷି ହେବା ପାଇଁ ଏବଂ କଢ଼େଇରେ ନ ଲାଗିବା ପାଇଁ ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ ପାଣି ଏବଂ ଆକୁ ଭଲସେ ମସଲା ସହିତ ମିକ୍ସ କରିନେଉଛି ଏବଂ ମସଲାକୁ ଭଲସେ ମୁଁ କଷି ନେଉଛି। ଏବେ ମୋର ମସଲା ଭଲସେ କଷି ହେଇ ଆସିଲାଣି। ଏବେ ସେଥିରେ ମୁଁ ଆଡ଼୍ କରୁଛି କାଟିକି ରଖିଥିବା ଟମାଟୋ ଏବଂ ଟମାଟୋକୁ ମୁଁ ଭଲସେ ମସଲା ସହିତ ମିକ୍ସ କରିନେଉଛି। ଦେଖନ୍ତୁ, ମୁଁ ଟମାଟୋକୁ ଭଲସେ ମସଲା ସହିତ ମିକ୍ସ କରିନେଇଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ ଏବଂ ଲୁଣକୁ ଟମାଟୋ ମସଲା ସହିତ ମୁଁ ଭଲସେ ମିକ୍ସ କରିନେଉଛି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଛୁଙ୍କ ଦେଇକି ବନେଇ ପାରିବେ, ଭୃସଙ୍ଗ ପତ୍ର ଯଦି ଆପଣଙ୍କ ପାଖରେ ଥିବ। ଏବେ ମୁଁ ଟମାଟୋକୁ ମସଲା ସହିତ ଭଲସେ ମିକ୍ସ କରିଦେଇଛି। ଏବେ ୟାକୁ କଭର୍ କରି 2ରୁ 3 ମିନିଟ୍ ଛାଡ଼ିଦେବା ଟମାଟୋକୁ କୁକ୍ ହେବା ପାଇଁ। ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇସାରିଲାଣି। ଟମାଟୋ ମୋର ଭଲସେ ସିଝି ସାରିଲାଣି ଏବଂ ସଫ୍ଟ ହେଇସାରିଲାଣି। ଏବେ ଆକୁ ମୁଁ ସ୍ପୁନ୍ ସାହାଯ୍ୟରେ ଭଲସେ ଆଉ ଟିକେ ମିକ୍ସ କରିନେଲି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଦହିକୁ। ଦହିକୁ ଆପଣମାନେ ଆଡ଼୍ କଲା ପୂର୍ବରୁ ଭଲସେ ଫେଣ୍ଟି ନେବେ। ଏବେ ମୁଁ ଦହିକୁ ଗ୍ୟାସ୍ ଅଫ୍ କରି ଟମାଟୋ ମସଲା ସହିତ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ଦହିକୁ ଏବେ ଭଲସେ ମସଲା ସହିତ କଷି ନେଉଛି 3ରୁ 4 ମିନିଟ୍, ଯେପରି ଦହିରେ ଭଲସେ ପାଣି ଶୁଖିଯିବ ଏବଂ ତେଲ ଛାଡ଼ିଯିବ। ଦେଖନ୍ତୁ, ଏବେ ମୋର ଦହି ଭଲସେ କଷି ହେଇସାରିଲାଣି ଏବଂ ସେଥିରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ ହେଲାଣି। ଏବେ ତରକାରୀର ଗ୍ରେଭି ଅନୁସାରେ ଏଥିରେ ମୁଁ ଆଡ଼୍ କରୁଛି ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ପସନ୍ଦ କରୁଥିବେ, ସେଇ ହିସାବରେ ହିଁ ଏଥିରେ ପାଣି ଆଡ଼୍ କରିବେ। ଏବେ ଏହି ପାଣିକୁ କଭର୍ କରି 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଲି ଏବଂ ଭାଜିକି ରଖିଥିବା ବାଇଗଣ ଏବଂ ଆଳୁକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଏବେ ଆକୁ ଭଲସେ ମିକ୍ସ କରିଦେବା। ଏବେ ମୁଁ ବାଇଗଣ ଏବଂ ଆଳୁକୁ ଭଲସେ ମିକ୍ସ କରିଦେଇଛି। ଏବେ ଆକୁ କଭର୍ କରି 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ଏବେ ମୋର ତରକାରୀ ଭଲସେ ପ୍ରସ୍ତୁତ ହୋଇସାରିଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି 1 ଚାମଚ ଗରମ ମସଲା ଏବଂ ଗରମ ମସଲାକୁ ଭଲସେ ତରକାରୀ ସହିତ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ମୋର ତରକାରୀ ପ୍ରସ୍ତୁତ ହୋଇସାରିଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଏବଂ ଆପଣମାନଙ୍କୁ ୟାକୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇସାରିଛି ଦହି ବାଇଗଣ ମସଲା କଷା। ଆପଣମାନେ ମଧ୍ୟ ଏହିପରି ଦହି ବାଇଗଣ ମସଲା କଷା ବନେଇକି ପରଟା ବା ଭାତ ସହିତ ଖାଇପାରିବେ। ଏହି ରେସିପି ଭାତ ଏବଂ ପରଟା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ୟାକୁ ରୁଟି ସହିତ ମଧ୍ୟ ଖାଇପାରିବେ ଏବଂ ଗାର୍ନିସିଂ ପାଇଁ ଆପଣ ୟା ଉପରେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସହିତ ସେୟାର କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ରେସିପିରେ।